Friends, good morning. ମୁଇଁ ମନୀଷା, ମନ୍ଦିରା ନାଗ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଅଛେ। ତ ଆଜ ହଉଛେ ପଣା ସଂକ୍ରାନ୍ତି, ତ ହାର୍ଦ୍ଦିକ ଶୁଭକାମନା ପଣା ସଂକ୍ରାନ୍ତିର। ତ ଆପଣମାନେ ପଣା ସଂକ୍ରାନ୍ତି କେନ୍ତା ମାନସନ୍ ହେଟା ମୋତେ ବତାବେ। ଆଉ ଆମର୍ ଆଡ଼େ ହେନ୍ତା କିଛି ନି ମନା ହେସି କି ହଁ ବେଲପଣା ବନା ହୁଏ, ହେନ୍ତା କିଛି ଇଆଡ଼େ ନି ହୁଏ। ତ ବାସ୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟଟେ କରିଦେବେ। ଆଉ ଯଦି ବହୁତ ପସନ୍ଦ ଲାଗୁଛେ ତ ଟିକେ ଫ୍ୟାମିଲିରେ ସେୟାର କରିଦେବେ। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଜି ଭିଡ଼ିଓରେ କାଣା ଅଛି। ଆଉ ଆମର ଏଖେନ୍ ଗଧା ବୁଡ଼ା ହେଇଗଲାନ। ଦେଖୁନ୍, କିଟୁ ବି ଏଖେନ୍ ଉଠିଗଲାନ। କିଟୁ ତାଙ୍କର ଦାଦା ସାଙ୍ଗେ ହାଡ଼େ ବସିଛେ। ଆଉ ହେନ୍ତା ଝାଡ଼ୁ ଝୁଡ଼ା ହେଇକିନା ପୂଜା ପାଠ ବି ହେନ୍ତା ସରିଗଲାନ କହୁନ୍। ଆଉ ଆଜ୍ ବି ବହୁତ ଜଲ୍ଦି ଟିକେ ଗାଧି ପକେଇଛେଁ। ତ ବାସ୍ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, କାହିଁକି ଆମେ ଏତେ ମେହନତ କରୁଛୁ ଭିଡ଼ିଓ ବନେଇକି। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ କରି କରି ନେଇ ଦେଖିବେ, ଫୁଲ୍ ୱାଚ୍ ଦେଖିବେ। ଫୁଲ୍ ୱାଚ୍ ଦେଖୁଥିବେ ତେବେ ଏଇ ଭିଡ଼ିଓର ମଜା ନେବେ।
ଆଉ ଏଟା ମାନେ ଚାହା ଏଖେନ୍ ହେଇଯାଇଛେ କହୁନ୍। ଆଉ ରାତିରେ ରୁଟି ଥିଲା, ତ ବାସ୍ ରୁଟି ଆଜି ବନେଇକିରି ଲାଗେ। ତ ନାସ୍ତାରେ ଏଟା ଏଖେନ୍ ରୁଟି ଅଛେ, ରୁଟି ଆଉ ଚା ହେଇଯାଇଛେ।
ଉଠିକିନା ଆଦି ଖେଲୁଥିଲା, ମୁଇଁ ତାକେ ଆନି ଯାଇଥିଲି ନା ମାମା। ଏଖେନ୍ ସେ ବ୍ରଶ୍ କଲବା, ଫିର୍ ମାମା ଖାଇବା। କାଣା ଖାଇବ? କାଣା ଖାଇବ କହିଦିଅ। ପାପା ଖାଇବା ସେ ପାପା। କାଣା ଖାଇବ କୁନୁ? ଆଉ କାଣା ପିଇବ? ହଁ, ଭଲସେ କହିଦେ, କାଣା ଖାଇବ? ପାପା। କାଣା ଖାଇବ? ପାପା। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ହ୍ୟାଲୋ ଟିକେ କହିଦିଅ। ହ୍ୟାଲୋ କେନ୍ତା କରସନ୍? ହ୍ୟାଲୋ, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ କହିଦେ ନା ମା। ହଁ, ତୁଇ ବ୍ରସ୍ କଲୁ ନା? ନିହା କରେ। ଏଖେନ୍ ସେ ବ୍ରସ୍ କରବା ନା କୁନୁ? ସେ ବ୍ରସ୍ କଲେ ନିର୍ଧୁମ କାନ୍ଦେ ନା ମା? କେନ୍ତା କାନ୍ଦୁ ବ୍ରସ୍ କଲେ? କେନ୍ତା କାନ୍ଦସନ୍? ଦେଖୁନ୍, ତାକେ କାଠି କରି ଏତେ ନଟଙ୍କି, ସେ ବିଲକୁଲ କାଠି କରିକି ନି ଖୋଜେ ମାମା। ଏନ୍ତା ନା ମାମା? ଦେଖ କା କହୁଛନ୍ ସେମାନେ, ଦେଖ। ତମେ ଏନ୍ତା କାନ୍ଦସ କି? ଚଲ, ମୁଁ ଧୋଇଦେବି, ଚଲ।
ଆଉ ବାସ୍ ଏଖେନ୍ ଏଟା ମାନେ କିଟୁକେ ବ୍ରସ୍ କରିଦେଲି। ଆଉ କିଟୁର ବାପା ଏଖେନ୍ ଏଟା ନାସ୍ତା କରୁଛନ୍। ନାସ୍ତାର ଅଛି ରୁଟି ଆଉ କଖାରୁ ତରକାରୀ, ଆଲୁ ବାଇଗଣ। ଆଉ କାଣା କହେସନ୍, ତାଙ୍କର୍ କାକା ଆଡ଼େ ଖାଉଛନ୍। ଆଉ କିଟୁର ନା ଏତେ ସେ ମୋବାଇଲ୍ ଦେଖୁଥିସି ବସିକିନା, ମାନେ ମୋବାଇଲ୍ ସେ ଏନ୍ତା ହେଇଗଲାନ, ମୋବାଇଲ୍ର ପୁରା କିଡ଼ା ପାଲଟି ଗଲାନ କହୁନ୍। ଆଉ ଏଖେନ୍ ପୂଜା ପାଠ ସବୁ ସରିଗଲା, ତାଙ୍କର୍ କାକା ପୂଜା କରିକିନା ଯିସନ୍। ଆଉ ଘରର୍ ବି ରନ୍ଧାବଢ଼ା ଏନ୍ତା ସରିଗଲାନ। ରନ୍ଧାବଢ଼ା କରି ନାସ୍ତା ତ ଥିଲା, ବାସ୍ ତରକାରୀ ଆଉ ଭାତ ହେଇଛେ। ତ ବାସ୍ ଭାତ ଆଉ ଏଖେନ୍ ତ ଜାଣୁଛ ଖରା ଦିନ ବେଲେ ଏଖେନ୍ ତ ପଖାଲ୍ ଭାତ ବେଶୀ ଖାଇକି ଲୋକ୍ ପସନ୍ଦ କରସନ୍। ତ ବାସ୍ ଆଲୁ ବାଇଗଣ କଖାରୁ ତରକାରୀ ହେଇଛେ ଆଉ ଭାତ ହେଇଛେ। ଆଉ ଦେଖୁଁ ଆଉ କାଣା କିଛି କର୍ମୁ, କିଟୁ ଲାଗି ପଛେ ଟିକେ ରାନ୍ଧି ହେବା। କିଟୁ ଲାଗି ଟିକେ ଲେଟ୍ରେ ରାନ୍ଧସି ମୁଇଁ। ବାସ୍ ନାସ୍ତା ଫାସ୍ତା କରି ସାରଲେ ବେଲେ ସେ କହିଲେ କି ଆଲୁ ଆଉ କଖାରୁ ତୁନ୍ ଛଡ଼ା ଆଉ କିଛି ଟିକେ ନେବି କହିଲେ ବେଲେ ଏଇଟା ଆମ୍ ମାନେ ଚଟନି କରୁଛନ୍। ତ ଏଇଟା ବାସ୍ ବଟାବୁଟି କରିଛନ୍। ଆଉ ଏଖେନ୍ ଏଟା ଗ୍ରାଇଣ୍ଡିଙ୍ଗ କରବେ। ତ ସେ ମତେ କହୁଛନ୍, ତମେ ସିନା ଚଟନିଟା ବାଟି ଦେତ। ହେଲେ ମୁଇଁ କହିଲି କି ମୁଇଁ ତ ଭିଡ଼ିଓଟା କରୁଛେଁ, ଆଉ କାଣା କହେସନ୍ କି ତମେ ଚଟନିଟା ବାଟି ପକାହା। ତ ବାସ୍ ଏଖେନ୍ ଏନେ ଚଟନି ବାଟୁଛନ୍। ତ ଚଟନି ଏନ୍ତା କହିଲେ ଆମେ ଆମ୍ ଏନ୍ତା କେନି ଆଡ଼ୁ ଘିନିକିନା ନି ଆନ୍ସୁଁ। ଏନେ ମାନେ ପାଖ୍ରେ ହିଁ ତିନି ଚାରିଟା ଏନ୍ତା ଗଛ୍ ଅଛେ ଯେ କି ସଭେ ଏନେ ଗାଁର ଲୋକ୍ ହେନୁ ଆମ୍ ତୋଡ଼ିକିନା ଆନ୍ସନ୍ ଆଉ ଖାଏସନ୍, କିଏ କିଏ ଆଚାର୍ ବି ବନାସନ୍। ତ ଏନ୍ତା ଗୁଟେ ଦୁଇଟା ଗଛର୍ ଆମ୍ ମିଠା ଅଛି ଆଉ ସବୁ ଖଟା ଲାଗ୍ସି। ତ ବାସ୍ ହେଇନୁ ଆମ୍ ଆଣିଥିଲେ। ତ ଆମ୍ରେ ବାସ୍ ନୁନ୍ ଆଉ କାଣା କହେସନ୍ କି ପିଆଜ୍, ଲେସୁନ୍, ମର୍ଚି ଆଉ ହାଲକା ଚିନି ଟିକେ ଏଡ଼୍ କର୍ଲେ, କାଏଁଯେ କି ବହୁତ ଖଟା ବି ଚଟନି ଭଲ୍ ନି ଲାଗେ। ଆଉ ଏଖେନ୍ କାଣା ଦିନଟା ଏନ୍ତା ଏ ନା, ଖରା ଦିନଟା ମାନେ ଖଟା ଖାଇକି ବେଶୀ ଇଚ୍ଛା ଲାଗ୍ସି। ତମେ ପଖାଲ୍ ଭାତ ଥାଉ, ପଖାଲ୍ ଭାତ ସାଙ୍ଗେ ଯାହା ବି ତରକାରୀ ଥାଉ, ଖଟା ଟିକେ ନି ହେଲେ ସେ ଭାତ ଆଉ ନି ରୁଚେ, ହେନ୍ତା ହେସି। ତ ବାସ୍ କିଟୁର୍ ବାବା ଏଟା ଗ୍ରାଇଣ୍ଡିଙ୍ଗ କରୁଛନ୍। ତାପରେ କାଣା କହେସନ୍ କି ବାସ୍ ତାପରେ ସେମାନେ ତ ଖାଇ ପିଇ ପକେଇଛନ୍, ତାପରେ ମାନେ ଡ୍ୟୁଟି ବାହାରି ଯିବେ। ଆଉ ଆଜି ହେନ୍ତା କିଛି ଏକ୍ସଟ୍ରା କିଛି ତରକାରୀ ନି ରାନ୍ଧୁ। ଆଉ ଠିକ୍ ମୁଇଁ କାଣା କର୍ସି ନା, କିଟୁ ଲାଗି ଟିକେ ଭାତ ଉଲଚି ଦେସି ତାର୍ ଲାଗି, ଆଉ ଶୁଖା ଭାତ କରିଦେସି ତାର୍ ଲାଗି। ଠିକ୍ ସେ ଶୁଇବା, ଗାଧି ବୁଡ଼ିକିନା ଶୋଇସି ବେଲେ ତାର୍ ଲାଗି ଦାଲ୍ ଟିକେ କି କିଛି ତରକାରୀ କି ଭଜା ଟିକେ ଏନ୍ତା କରିଦେସି, ତାପରେ ସେ ତାର୍ ଖାଇସି। ଆଉ ଦେଖୁନ୍ ଇଆଡ଼େ ହେନୁ ଦେଖ, ତାର୍ କାକା ପାଖେ ବସିକିନା ଦେଖୁଥିଲା। ଫିର୍ ଏଖେନ୍ ଏନେ ଦେଖ, ପୁରା ମାନେ ବାୟା ହେଇଗଲା ସେ ମୋବାଇଲରେ। ଏନ୍ତା ନି ଦବ ହେଲେ କନ୍ଦା ଗଗା। କାଁ କରବ, କାମର୍ ବେଲେ ମାନେ ତାକେ ମୋବାଇଲଟା ଦେଇକି ଲାଗ୍ସି କି ହଁ, ମୋର୍ କାମଟା ଜଲ୍ଦି ହେଇଯିବା କହିକିନା। ଆଉ ନା ଚଟନିଟା ତମେ ବେଶୀ ଶିଲ୍ ଶିଲ୍ପାରେ ବାଟିଲେ ନା ବେଶୀ ଟେଷ୍ଟ ଲାଗ୍ସି, ଆଉ ମାନେ ମେସିନ୍ରଟା ଏତେ ଭଲ୍ ନି ଲାଗେ।
ଟାଟା କହିଦେ।
ହଁ, ଟାଟା।
ଖାଉଛି ମାମା, ଖାଉଛି ମେମେ। ଏ ବାବାରେ, କାଣା ଖାଉଛୁ ବେଟା? ଦେଇ ମା ତୋର ନା କିଟୁ। ଚଲ, ମାମା ନି ଖାଉ, ଚଲ ମୁଁ ଖୋଲିଦେବି।
ବାସ୍, କିଟୁର ବାପା ଏଖେନ୍ ଏଟା ପଲାଲେ। ଆଉ କିଟୁ ବ୍ରସ୍ କରିଛି, ତାକେ ନିହା ଖୁଆ ହୁଏ, କାହିଁକି ସେ ଟିକେ ଲେଟ୍ରେ ଖାଇସି, ଜଲ୍ଦି ଖାଇକି ନି ଖୋଜେ। ତ ବାସ୍ ତାର୍ ମୁଡ଼ଟାକେ କରିଦିଏଁ। ତାର୍ ଚୁଟି କାଇ ବହୁତ ବଡ଼ ବଡ଼ ହେଇଗଲାନ, ଆଉ ଏଖେନ୍ ଖରା ଦିନ ହେଇଗଲାନ ବେଲେ ଆଉ ତାକେ ତାର୍ ଚୁଟି ବି ନି କଟା ହେଇପାରେ। ଆଉ କିଟୁର ମାନସିକ ଥିଲା ବେଲେ ଏଖେନ୍ ଆଉ ଅଛେ ଯେନ୍ ମାନସିକ ହେକା ଦେଇଦେଲେ ଫିର୍ ଚୁଟି କାଟ୍ମୁ, କିନ୍ତୁ ଏଖେନ୍ ଖରା ଦିନ ହେଇଗଲା ବେଲେ ଚୁଟିଟା ନି କାଟ୍ସୁଁ। ଫିର୍ ସେ ଥଣ୍ଡା ବର୍ଷା ପଡ଼ଲେ ଯାଇକିନା ତାର୍ ଚୁଟିଟା କଟା ହେବା। ଆଉ ତାର୍ ଚୁଟି ବି ବହୁତ ବଢ଼ିଗଲାନ। ଆଉ ବେଶୀ କହେସନ୍ ନା, ସେ ମାନସିକ ଛୁଆ ବେଶୀ ଉତ୍ପାତ ହେସନ୍ ଇଏ ହେନ୍ତା। ଏଥର ଟିକେ ବହୁତ ଅବୁଝା ହେଇଯାଉଛେ, ବିଲକୁଲ କଥା ନି ଶୁନ୍ସି, ମାନେ ଏତେ ବଦମାସ ହୁଏ ଯେନ୍ଟା ନି କରେ ହେଟା। ଆଉ ଏନ୍ତା ନେଇ ସବୁ ଛୁଆ ହେନ୍ତା ଇଆ ଥାନ୍, ବହୁତ ବଦମାସ କରସନ୍, ଲେକିନ୍ ଟିକେ ମାନସିକ ଛୁଆ ଅତକା ହିଁ ଉତ୍ପାତ ଥିସନ୍ କହେସନ୍, ସେଟା ସତ୍ କଥା ଏ। ଏଥର ବହୁତ ଅବୁଝା ହେଇଯାଉଛେ। ବାସ୍ ଏଖେନ୍ କିଟୁକେ ଖୁଇ ଖୁଆ ଦେବି, ତାପରେ ମୁଇଁ ନାସ୍ତା କରବି। ତାପରେ ଯାଇକିନା ଆଉ କିଛି ଏନ୍ତା ତ କାମ୍ ନି ନା। ବାସ୍ କିଟୁର ବାବା ବଲାଲା ମାନେ ଆମର୍ କାମ୍ ସବୁ ସରଲା। ଆଉ ମୁଇଁ ତ ଜଲ୍ଦି ଗାଧି ବୁଡ଼ି ପକେଇଛେଁ, ନହେଲେ କିଟୁର ବାପା ମାନେ ଗଲେ ଯାଇକିନା ମୁଇଁ ଗାଧସିଁ। ଆଉ ଏଇଟା ମୁଇଁ ତାକେ ଇଏ କରୁଛେଁ, ମସ୍ତି କରୁଛେଁ ତାର୍ ସାଙ୍ଗେ ନାଚି କୁଦିକିନା ଇ ଟାଇମ୍ଟା ଇଏ ହେସି।
କାଣା ଖାଉଛୁ ବେଟା? ମାମା। ଦେଖୁନ୍, କିଟୁ ଆଇ ଜଲ୍ଦି ଗାଧି ପକାଲା, 9 ବାଜିଛେ ଏଖେନ୍। ଆଉ ଆଜ ତାକେ ମୁଇଁ ଟିକେ ଜଲ୍ଦି ଗାଧେଇ ଦେଲି, କାଏଁ ଗରମ ବି ବହୁତ ଏଖେନ୍ ଧୀରେ ଧୀରେ ବଢ଼ଲାନ ଇଆଡ଼େ। ତ ଦେଖୁନ୍, ସେ ତେଲ ଲଗେଇଲେ କେନ୍ତା ମସ୍ତି କରସି। ତେଲ ସେ ବିଲକୁଲ ନି ଲଗେଇ ଖୋଜେ। ଦେଖୁନ୍ କାଣା କରୁଛେ। ଏ ଆ ମା, ତେଲ ଲଗାବୁ ଆ। ଆଗୋ ତେତେ ନାଇଁ ମାଖି। ଇଏ ଭଗବାନ, ଏନ୍ତା ଖାଲି ସେ ତାର ତିନ୍ ଗୁଟା ତାର ସାଙ୍ଗେ ଏନ୍ତା ଲାଗିଥାଉ ନାଇଁ କି? ଆ ତେତେ ଲଗେଇଦେବି, ଆ ଧନ ଆଗୋ। ଗାଧି ବୁଡ଼ିକିନା ଏଖେନ୍ ରେଡ଼ି ହେଇଗଲା ନା ମାମା? ନା ଆମେ ଏଖେନ୍ ବୁଲି ଯିମୁ, ଆମେ ଏଖେନ୍ ଖେଲୁ କର୍ମୁ ଟିକେ, ମାମା ଖାଇକିନା ଏଖେନ୍ ଖେଲୁ କର୍ମୁ।
ତୁ ଦେଖୁନ୍ କେନ୍ତି ଦୌଡ଼ି ଭାଗଲାନ, ସେ ଦୁକାନ ଚଲ୍ କହୁଛେ। ବାସ୍ ମୁଇଁ ତାର୍ ସାଙ୍ଗେ ଏଖେନ୍ ଦୁକାନ ବାହାରୁଛେ। ର ଧନ ର, କେନ୍ତା ଦୌଡ଼ି ଦୌଡ଼ି ଭାଗୁଛେ ଦେଖୁନ୍। ହେଇଛେ ଦେଖୁନ୍ କିଆଡ଼େ କେନ୍ତା ଅଛି। ଏଥର ରାସ୍ତା ପୁରା ବନିଗଲା, ବହୁତ ସୁନ୍ଦର ହେଇଗଲାନ ରାସ୍ତା। ଦେଖୁନ୍, ବୋଧେ ଜଙ୍ଗଲ ଜଲଉଛନ୍ ହେଲେ ପୁରା ଧୂଆଁ ଧୂଆଁ ହଉଛେ। ଆକ୍ଚୁଆଲି ଜଙ୍ଗଲ ଜଲାଲେ ଏନ୍ତା ଧୂଆଁ ଧୂଆଁ ହେସି। ଆଉ ଦେଖୁନ୍, ଏଟା ଏଇ ନଲରୁ ଆମେ ମାନେ ପାଏନ୍, ମାନେ କାଣା କହେସନ୍ କି ପିକ୍ ପାଏନ୍ ଆମେ ଏଇ ନଲରୁ ନେସୁଁ।
ଆଉ ବାସ୍ ସାର୍ ଡେଲିର ଗୋଟେ ଅଛେ କି ଦୁକାନ ଯିମା। ଛୁଆ ଗୋଟେ ଥିଲେ ନା ଦଶ ଖାଏଁ ଦୁକାନ ଜେଇକ୍ ଲାଗ୍ସି, ଏଟା ସତ୍ କଥା ଏ। ତ ବାସ୍ ସେଟା ମାନେ ଆମର୍ ସେଇ ଡ୍ୟାମ୍ ପାଖରେ ହିଁ ଦୁକାନଟା ଅଛି। ତ ବାସ୍ କିଟୁ ସବୁଦିନ ମତେ ଦୁକାନ ହିଁ ଦୌଡ଼ାସି, ଚଲ୍ ଚିପ୍ସ, କେନ୍ ଦିନେ ଚିପ୍ସ, କେନ୍ ଦିନେ ଫ୍ରୁଟି, ସବୁଦିନ ହେନ୍ତା ହିଁ କିଛି ନା କିଛି ଆନିକ୍ ଲାଗ୍ସି। ତ ବାସ୍ ଏଖେନ୍ ଦେଖୁନ୍, ସେ ଘିନି ପକାଲା, ଏଖେନ୍ ଫୁଲ୍ ମସ୍ତି କରୁଛେ। ଆଜ୍ ସେ ନେଇଛେ ଚନା ନେଇଛେ।
ଦେଖୁ କିଟୁ କାଣା ଖାଉଛେ, ଚନା ଖାଉଛେ ନା କେନେ? କାହିଁ ଦେଲ, ପକେଇଦେଲ, କାହିଁ ଦେଲ?
ଆଉ ଏଟା ମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଆଏ। ସନ୍ଧ୍ୟା ଟାଇମ୍ର କଲେ ଏନ୍ତା ସବୁ ଘର୍ ଝାଡ଼ୁ, ପାଏନ୍, ବାସନ୍ ମାନେ ସବୁ ଏନ୍ତା ସରିଯାଇଛେ। ଆଉ ଏଇଟା ଏଖେନ୍ ଦେଖୁନ୍, ମାନେ ମୁଇଁ ସୋୟାବିନ୍ ବରି ଭାଜ୍ବି କହିକିନା ତେଲରେ ମାନେ ଫ୍ରାଏ କରୁଛେଁ ପିଆଜକେ। ଆଉ ଆଜି ସନ୍ଧ୍ୟାରେ ସୋୟାବିନ୍ ବରି ଭଜା କର୍ମୁ। ଆଉ କାଣା କହେସନ୍ କି ହେନ୍ତା ଭାତ୍ ନିହା ବସାଏଁ, ଭାତ୍ ବସାବି ହେଦି। ଆଉ ଟିକେ ଲେଟ୍ ବି ହେଇଯାଉଛି। ଆଉ ଆକ୍ଚୁଆଲି ଆମର୍ ଏଥର କାଣା ନା ଘରକୁଟା ଚାଉଲ୍ ଖୁଆ ହଉଛେ ବେଲେ ଚାଉଳଟା ବହୁତ ଦେରି ସିଝୁଛେ। ତ ବାସ୍ ସେଟା ଭାଜି ଭୁଜା ଦେବି। ତାପରେ ଆଡ଼େ ମୁଇଁ ଦାଏଲ୍ ବସେଇଛେଁ, ଭାତ୍ ଅଲରେଡ଼ି ହେଇସାରିଛେ। ତ ବାସ୍ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆମକେ ଏନ୍ତା ହିଁ ସପୋର୍ଟ କରୁଥିବେ, ଏନ୍ତା ହିଁ ନିଜର ପ୍ୟାରଟା ଦେଖଉଥିବେ। ଯେନ୍ତା ମୋତେ ସପୋର୍ଟ କରି ଆସୁଛନ୍, ହେନ୍ତା ହିଁ ପ୍ଲିଜ୍ ମୋତେ ସପୋର୍ଟ କରୁଥାଉନ୍, ଯେନ୍ତାକି ମୁଇଁ ଆହୁରି ଆଗକେ ବଢ଼ି ପାରବି। ଆଉ ମୋର୍ ଯେନ୍ତାକି ମାନେ 1K subscriber complete କରିଦେଲ, ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା। ତ ଭଗବାନ ଦୟାରେ ଭ୍ୟୁଜ୍ I ଆଉ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଉ। ତ ବାସ୍ ସେତ୍କି ହିଁ ମାନେ ମୁଇଁ ଭାବୁଛେଁ କି ମାନେ ମୁଇଁ ଯେନ୍ ପରିଶ୍ରମଟା ଦଉଛେଁ ହେଟାରେ ମାନେ ଆପଣମାନେ ବି ଟିକେ ସପୋର୍ଟ କରୁନ୍, ଯେନ୍ତାକି ମୁଇଁ ଆହୁରି ଆଗକେ ବଢ଼ି ପାରବି। ତ ବାସ୍ ଦେଖୁନ୍, ତରକାରୀ ମାନେ ଏନେ ଟିକେ ଆକ୍ଚୁଆଲି ମସଲା ଦିଆହେସି। ତ ବାସ୍ ସେଟା ଏଖେନ୍ ଭଜା ଭୁଜି କରିକିନା ଉତରେଇ ଦେବି। ତ ଆଜିର୍ ଭିଡ଼ିଓକେ ମୁଇଁ ଏଇନେ ହିଁ ରଖୁଛେ। Tata, bye bye, take care. ଦେଖା ହମା ପୁଣି ନୂଆ ବ୍ଲଗ୍ରେ।